ହ୍ୟାଲୋ ଫ୍ରେଣ୍ଡସ୍, ଯଦି କୌଣସି ମହିଳା ପ୍ରେଗନେଣ୍ଟ ବା ଗର୍ଭଧାରଣ କରିଥାନ୍ତି, ତାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଆସିଥାଏ, ଯେମିତିକି ହର୍ମୋନାଲ୍ ଚେଞ୍ଜେସ୍ ହେବା ବା ଫିଜିକାଲ୍ ଚେଞ୍ଜେସ୍ ହେବା। ଏହିପରି ବହୁତ କିଛି ପରିବର୍ତ୍ତନ ଆସିଥାଏ, ଯେଉଁ କାରଣ ପାଇଁକି ପୁରା ପ୍ରେଗନେନ୍ସି ସମୟରେ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିରୁ ମୁଖ୍ୟ ସମସ୍ୟା ହେଉଛି ବାନ୍ତି ଲାଗିବା ବା ବାନ୍ତି ହେବା, ପେଟ ଫୁଲେଇବା, ଇନଡାଇଜେସନ୍ ଭଳି ଅନୁଭବ କରିବା। ଏହି ସମୟରେ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା କେଉଁ ଔଷଧଟି ଆପଣମାନଙ୍କ ପାଇଁ ନିରାପଦ ଅଟେ? ଗର୍ଭଧାରଣ ସମୟରେ ଏହି ସମସ୍ୟାକୁ ଦୂର କରିବା ପାଇଁ ଡାକ୍ତରମାନେ ଡକ୍ସିଲାମାଇନ୍ ସକ୍ସିନେଟ୍ ଟାବଲେଟ୍ ନାମକ ଏକ ଔଷଧ ଦେଇଥାନ୍ତି। ଏହି ଔଷଧଟି ବହୁତ ମେଡ଼ିସିନ ଷ୍ଟୋରରେ ବହୁତ ସାରା ବ୍ରାଣ୍ଡ ନେମ୍ରେ ଆପଣମାନେ ପାଇପାରିବେ, ଯେମିତିକି ଡକ୍ସିନେଟ୍ ଟାବଲେଟ୍, ଭୂମି ଲାଷ୍ଟ ଓଡି ଟାବଲେଟ୍ ଇତ୍ୟାଦି। ଏହି ଔଷଧଟି ଆପଣମାନେ ଖାଇବା ପୂର୍ବରୁ ବା ଖାଇବା ପରେ ବ୍ୟବହାର କରିପାରିବେ। ଏହିପରି କିଛି ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।